ଚିକିତ୍ସାରେ ଅବହେଳା ଯୋଗୁଁ ପୁରୀ ବଡ଼ ଡାକ୍ତରଖାନାରେ ରୋଗୀଙ୍କର ମୃତ୍ୟୁ ହୋଇଛି। ବ୍ରହ୍ମଗିରି ନଟିଆ ନିବାସୀ ନାରାୟଣ ସାହୁ ଛାତିରେ ଯନ୍ତ୍ରଣା ପାଇଁ ଦିନ 10ଟାରେ ଆଡମିସନ ହୋଇଥିଲେ। ଦିନ ତମାମ ଯନ୍ତ୍ରଣା ବଢ଼ିବାରେ ଲାଗିଲା। ପରେ ରାତିରେ ଯନ୍ତ୍ରଣା ଏତେ ମାତ୍ରାରେ ହୋଇଥିଲା, କିନ୍ତୁ କେହି ଚିକିତ୍ସା କରିବାକୁ ନଥିଲେ। ରାତି 2ଟାରେ ନାରାୟଣ ସବୁଦିନ ପାଇଁ ଆଖି ବୁଜିଦେଲେ। ପରିବାର ପକ୍ଷରୁ ଡାକ୍ତରଖାନାରେ ଅଭିଯୋଗ କରାଗଲା କି ଚିକିତ୍ସା ଅବହେଳାରେ ତାଙ୍କ ମୃତ୍ୟୁ ହୋଇଛି, ଯାହାକୁ ନେଇ ଡାକ୍ତରଖାନାରେ ଉତ୍ତେଜନା ବି ଲାଗି ରହିଲା। ହେଲେ ଫଳ ଶୂନ।
2ଟା ହଁ ଟାଇମ୍ ହେବ। 2ଟା ଟାଇମ୍ରେ ମୁଁ ସେପଟେ ଆମର ମ୍ୟାଡ଼ାମ୍କୁ ଗଲି ଡାକିବାକୁ। ମ୍ୟାଡ଼ାମ୍ କହିଲେ ଡ୍ୟୁଟି ଆଉ କାହାର ନାହିଁ, ଯାହା ସାର୍ ମେଡ଼ିସିନ ଦେଇ ଦେଇଛନ୍ତି ସେତିକି, ଆଉ ଦିଆହେବନି, ତମେ ସକାଳେ ଯାହା କଥାବାର୍ତ୍ତା। ଜୋରସୋରେ ପେନ୍ ହେଲା ବାପାଙ୍କ ଛାତିଟା, ଜୋର ପେନ୍ ହେଲା। ପେନ୍ ହେବା ପରେ ମୁଁ ବାରମ୍ବାର ବିକଳ ହେଲି। ମୁଁ ଆଉଥରେ ବି ମ୍ୟାଡ଼ାମ୍କୁ ଗଲି ଡାକିବାକୁ। ମ୍ୟାଡ଼ାମ୍ କହିଲେ ହେଇପାରିବନି କିଛି, ଏଇନେ କେହି ନାହାନ୍ତି, ଯାହା ହେବ ସକାଳେ। ମୁଁ ଆସୁଥିଲି ବାହାରେ, ମୋତେ ଗୋଟେ ଲୋକଟେ, ସ୍ତ୍ରୀ ଲୋକଟେ କହିଲେ ଯାଇକି ସାର୍ ସେପଟେ ଅଛନ୍ତି, ଏମର୍ଜେନ୍ସି ସେପଟେ ରହୁଛନ୍ତି ତାଙ୍କ ରୁମ୍ରେ, ଆଉ ଡାକନ୍ତୁ ଯାଇକି। ମୁଁ ସେଇଠୁ ବାପାଙ୍କୁ ବସେଇ ଦେଇକି ଗଲି ଡାକିବାକୁ। ଡାକିବାକୁ ଗଲା ସିଏ ଆଜ୍ଞା ବାବୁ ଗାମୁଛା ପିନ୍ଧିକି ବସିଛନ୍ତି, ଶୋଇଥିଲେ, ଗାମୁଛା ପିନ୍ଧିକି ଉଠିଲେ। 15 ମିନିଟ୍ ମୁଁ ଡାକିଲା ପରେ ଉଠିଲେ, ଗାମୁଛା ପିନ୍ଧିଛନ୍ତି, ସାର୍ଟଟା ଆଜ୍ଞା ଖାଲି ଗଳେଇଛନ୍ତି, ଗୋଟିଏ ବଟମ୍ ଦିଆହେଇଛି। ମୋତେ କହିଲେ ଚାଲ ମୁଁ ଯାଉଛି। ମୁଁ ଆସିକି ଆଉଥରେ ବାପାଙ୍କ ପାଖକୁ ଆସିଲି। ବାପାଙ୍କୁ ବସେଇ ଦେଇକି ମୁଁ କହିଲି ଡକ୍ଟର ଆଉ ସାଙ୍ଗେ ସାଙ୍ଗେ ରୁହ। ତ 15 ମିନିଟ୍ ହେଇଗଲା। 15 ମିନିଟ୍ ପରେ ପୁଣି ଆଉଥରେ ଦୌଡ଼ିକି ଗଲି ସାର୍ଙ୍କ ପାଖକୁ। ସାର୍ ପାଖକୁ ଗଲା, ସାର୍ ସାର୍ଟ, ଚପଲ, ସୁ, ବୁଟ୍ର ସକ୍ସ ପିନ୍ଧିକି, ବୁଟ୍ ପିନ୍ଧିଲେ, ଗୋଟେ ପାନ ଖାଇଲେ ଆଜ୍ଞା, ମୁଣ୍ଡ କୁଣ୍ଡେଇଲେ, ସାର୍ଟଟା ବଟମ ଭଲକି ଦେଲେ। ତାପରେ ସେ 15-20 ମିନିଟ୍ ପରେ ଆଜ୍ଞା ଆଇଲେ। ଆସିକି ଆଜ୍ଞା ବାପା ନାହାନ୍ତି।
ପରେ କୁମ୍ଭାରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନାକୁ ପ୍ରଶମିତ ତ କଲା, ହେଲେ ମୃତ ନାରାୟଣଙ୍କୁ ଆଉ ଜୀବନକୁ ଆଣିପାରିଲା ନାହିଁ। ନାରାୟଣ ସାହୁଙ୍କ ପୁଅ ଓ ସାମାଜିକ କର୍ମୀଙ୍କ ଅଭିଯୋଗ, ବାରମ୍ବାର ଡାକ୍ତରଙ୍କୁ ଡାକିଥିଲେ ବି ଡ଼ାକ୍ତର ଆସିଲେନି, ଯାହାଫଳରେ ନାରାୟଣ ସବୁଦିନ ପାଇଁ ଆଖି ବୁଜିଦେଲେ। ପୁରୀରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।